ବଲାଙ୍ଗୀରରେ ବଢ଼ି ଚାଲିଛେ ଅପରାଧିକ ତତ୍ତ୍ୱ ଆଉ ଅପରାଧିକ କାର୍ଯ୍ୟକ୍ରମ ମାନେ। ଏଇ ଜାଗାରେ ଆପଣ ଜାଣିପାରୁଥିବେ ଯେ ବଲାଙ୍ଗୀରରେ ବିଗତ କେତେ ଦିନ ହେଇଗଲା ବଲାଙ୍ଗୀର ଜିଲ୍ଲାରେ ବହୁତ ଜୋର ଅପରାଧିକ ତତ୍ତ୍ୱ ମାନେ ବଢ଼ି ଚାଲିଛନ୍। ଏନ୍ତା ଲାଗୁଛେ ଯେ ପୁଲିସ ଯେତେ ତାଙ୍କର ହାତ କଷୁଛେ, ଅପରାଧ ମାନେ ସେତେ ବଢ଼ିତେ ଯାଉଛେ ଭଳିଆ ଲାଗୁଛେ। ବିଗତ କାଲି ଗୋଟେ ହେନ୍ତା କିଛି ଘଟଣା ଘଟିଛେ ସମ୍ବଲପୁରର ଲକ୍ଷ୍ମୀଯୋର ବ୍ରିଜ ଠାନେ, ଯେନ୍ ଜାଗାରେ ଜଣେ ଯୁବକଙ୍କୁ ମାରିକରି ହତ୍ୟା କରିକରି ଫିକି ଦେଇଥିବା ଅଭିଯୋଗ ଆଣିଛନ୍ ତାଙ୍କର ପରିବାର ଲୋକ। ଏ ବାବଦରେ ଅଧିକା ଜାନବା ଲାଗି ତାଙ୍କର ପରିବାର ଲୋକ ଆମ ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କରନୁ ସିଧାସଳଖ ଭାବେ ଏ ବାବଦରେ ଆସୁନ୍ ଅଧିକା ଆମେ ଜାନମା।
ନା ମଣ୍ଟୁ କରନ୍।
କାଣା ହେଇଛେ ଘଟଣାଟା, କାଣା ହେଇଛେ?
ଆଜ୍ଞା, କାଲିକା ମୋର୍ ଭାଇକେ 4 ବଜେନୁ ନେଇକରି ଯାଇଛେ। ଆମେ ତାକେ କଲ୍ ଫଲ୍ କରବାର୍ ପହଞ୍ଚେଇ ଦଉଛେଁ, ପହଞ୍ଚେଇ ଦଉଛେଁ ବୋଲଛେ ଘରକେ। ଆରୁ ଏମାନେ ଆଗରୁ ଝଗଡ଼ା ଲାଗିଥିଲେ କିନି ଆଜ୍ଞା।
କିଏ ଲାଗିଥିଲେ, କାଣା?
ବେଲେ ଦୁଇ ଲୋକ ସାଙ୍ଗ ହଉଥିଲେ, ସିତୁ ସ୍ୱାଇଁ ଆଉ ଆମର ଚିଣ୍ଟୁ କରନ୍। ବେଲେ କାଲିକା ଫେର୍ ଆମେ 9 ବଜେ ଯେନ୍ତା ଫୋନ୍ କନୁ ସେମାନଙ୍କୁ, ତାରପରେ କହିଲା କି ମୋର୍ ଦା ଘର ସାଙ୍ଗେ ଝଗଡ଼ା ହେଇଯାଇଛେ ଆର୍ ସର୍ଟ ଦିଆ ଦୁଇ ହଉଛୁଁ ଦା ବୋଲଲା ଆର୍ ମତେ କହେଲା ଫୋନ୍ରେ। ତାରପରେ ଠିକ୍ ଅଛେ, ସେ ଭାଇ ନେଇ ମାରଲା ଗୋ, ପଲେଇ ଆସ ବୋଲିଲି ମୁଇଁ। ଯେନ୍ତା ଯଉଛେଁ ସେ ଦା ବୋଲଲା, ଆଉ ଡାଇରେକ୍ଟ ରାତିରେ 1:15, 1:10 ଆଡ଼େ ଘରକେ ଆଇଲା ଆର୍ ଦା ତମର ଭାଇକେ ଟ୍ରକ୍ ଚେପେଇ ଦେଲା। ମୁଇଁ ଟାଙ୍କିରେ ପେଟ୍ରୋଲ ଭରୁଥିଲି ଆର୍ ବାହାରେ ସେ ଏକ କରୁଥିଲା, ଟ୍ରକ୍ ଚେପେଇ ଦେଲା ବୋଲଲା ଆର୍ ମତେ ଡାକି ଆସିଥିଲା। ସେ ସ୍ପଟ୍କେ ଯେତେବେଲେ ଗଲି, ସାଇଡ଼୍ରେ ଚାରି ଲୋକ ଥିଲେ, ଦୌଡ଼ିତେଲ ପଲାଲେ ଆରୁ ସେନ ଲୁହାଛଡ଼ ଫୁଆଛଡ଼ ସବୁ ପଡ଼ିଥିଲା।
ଜ୍ୟାକେଟ୍ ବି ଚେଞ୍ଜ କରିଛନ୍?
ଆର୍ ଜ୍ୟାକେଟ୍ ବି ଆମର୍ ସାନଟାଟା ଚେଞ୍ଜ କରିଦେଇଛନ୍ ଯେ, ଆର୍ ତାକରଟା ପିନ୍ଧେଇଛନ୍ କେନ୍କେ ନେଇଥିଲି ଯେ ଆଜ୍ଞା। ହେଟା ଗାଡ଼ି ଆକ୍ସିଡେଣ୍ଟ ନେଇ ସେ ଆଜ୍ଞା, ହେଟା ତ କେନୁ ନିଜେ ଏକା ମାରି ମୁରା କରି ଆନିକରି ଥୁଇ ଦେଇଛନ୍ ପୁରା।
କାଣା ଦାବି କରବ?
କାଣା ଦାବି ଆଜ୍ଞା, ସେମାନଙ୍କୁ ସଜା ହଉ ଆର୍ ଆମର କ୍ଷତିପୂରଣଟେ ହଉ।
ଶାନ୍ତି ସେ ଏଇଟା ଗେଟ୍ ସର୍ବର ପଡ଼ା ଯେ ଆମେ ଚନ୍ଦନ ପଡ଼ା କହେସୁଁ। ବେଲେ ଆଜି ରାତିର୍ ଘଟଣାଟା ଗଲା ଯେ ଆମର୍ ବାବୁକେ ମାରିଦେଲେ। ଆମେ ଗଲା ଯେ ତାହାକେ ହସ୍ପିଟାଲକେ ଆନଲୁ ଆମର୍ ପଡ଼ାର୍ ପିଲାମାନେ ଯାଇକରି, ଆରୁ ତାପରେ ଆମେ ସବେ ପଲେଇ ଆଇଲୁ। ତାର୍ ମାକେ କୁଡ଼ାସିଙ୍ଗା ଆନିଗଲୁ, ଭୁର୍ତେଇ ସୁର୍ତେଇ କରି ଆନଲୁ। ଇ ଆସିକରି ବନ୍ଦାରୀରେ ସୋର୍ ପାଇଲା। ତାପରେ ଆମେ ସମସ୍ତେ କନ୍ଦା ବୋବା ହେଲା ବେଲେ ସେ ବିଟୁ ଇଟା ଟିଟୁ ଆସିକରି ଫଟକା ଫୁଟଉଛେ ଆମର୍ ସାମନେ। ସେ କେନ୍ ଖୁସିରେ ଫଟକା ଫୁଟାଲା? ଯଦି ବି କୌଣସି ହେଲା, ତାହାକେ ଛଡ଼ା ନେଇଯାଏ। କ୍ଷତିପୂରଣ ଦାବି। ଆମର୍ ପଡ଼ାର୍ ପିଲାମାନଙ୍କର କାର୍ ବି ଟଚ୍ ହେଲା, ତାର୍ ନାଁ ହେବା, ତାକର୍ ପଡ଼ାର୍ ନାଁ ହେବା। ତାକର୍ ମାର୍ ଅବସ୍ଥା କ୍ୟାନ୍ସର ହେଇଛେ। ପିଲା ପରଦିନେ ଗଲା ଯେ କଟକରୁ ଆନଲା, କାଲି ତାର୍ ମାକେ ଗାଁକେ ଛାଡ଼ି ନେଇଥିଲା। ରାତିରେ ଏଇ ବଡ଼ ଘଟଣା ହେଇଛେ ସବୁ ଘରୁ ଡାକି ନେଇକରି। ଆଁ ଝଗଡ଼ା ପାତିର୍ କଥା ଆମେ ନି ଜାନୁ। ସେ ଗଲା ଯେ ସିତୁ ବୋଲି ଗୋଟେ ପିଲା ରାତିରେ ଡାକି ଆସ୍ଲା ଆରୁ ବିଭୂତି ପଡ଼ାର, ଆରୁ ଚାଲ୍ ଗଲା ଯେ ଫୁଲୁକେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ଚେପେଇ ନେଲା ବଏଲା। ତାପରେ ନିକେ ଆମେ ସମସ୍ତେ ଉଠିକରି ଗଲୁ। ତାପରେ ହେତକର ନିକେ ତାହାକେ ସେନେ ଧପଡ଼ା ଚପଡ଼ା କଲୁ। ତାର୍ ବୁଆ ଆସିକରି ବି ତାହାନୁ ଟେବଲେଟ୍ ନେଲା, ଏଡ଼େଟା ଗୁଟେ ଆମ୍ପିରବାରଟା ନେଲା, ଆରୁ ତାହାକେ ପୁଲିସ ଗିରଫଦାର କରିଛି। ଟାଉନ ଥାନାରେ ତାହାକେ ଭର୍ତ୍ତି କରାଯାଇଛି। ସବୁ ଜିନିଷ୍କେ ତଦାରଖ କର।
ମତେ କିଏ ସମ୍ଭଲିବା ଗୋ? ମୋର କିଏ ନିନ। ମତେ କ୍ୟାନ୍ସର ହେଇଛେ ଗୋ ବୁଆ। ମୁଇଁ କେଡ଼େ ଦୁଃଖେ ଯତ୍ନ ଥିଲେ, ମତେ ପୁଅ ଯତ୍ନ ନଉଥିଲା, ମୋର୍ ସବୁ କରୁଥିଲା ମୋର୍ ପୁଅ। ମତେ ହେଇଛେ କ୍ୟାନ୍ସର ମୋର୍ ପୁଅ। ମୁଇଁ ଥାଇନି ଗୋ ବୁଆ, ମୁଇଁ ଗାଁରେ ଥିନି, ମାରି ଦେଇଛନ୍ ନେଇକରି। ଏ ବୁଆ, ମାରି ଦେଇଛନ୍ ଗୋ ବୁଆ। ସେମାନଙ୍କୁ ନୁର ଗୋ ମା, ସେମାନଙ୍କୁ ଦଣ୍ଡ ଦିଅ, ମୁଇଁ ଦେଖିମି ଗୋ ମା। ମୁଇଁ କେଡ଼େ ଦୁଃଖେ ଯତ୍ନେ ଥିନି ଗୋ, ଛୁଆ ବେଲୁ ପୁଷିଥିନି ଗୋ ବୁଆ ମାନେ। ବୁଆ ମାନେ ଖାଲି ଡାକି ନେଇଛନ୍ ଆରୁ ମାରି ଦେଇଛନ୍, ଭୁସି ଭୁସା ଦେଇଛନ୍।